ହ୍ୟାଲୋ ସାଙ୍ଗମାନେ, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କିଛି ଦିନ ତଳେ, ପାଖାପାଖି ସପ୍ତାହେ ତଳେ ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି। ତ ତା'ର ଡେଲିଭରି ଆଜି ଅଛି। ତ ଭାଇ, ପାର୍ସଲ ଏବେ ଆସିଯାଇଛି। 300 ଟଙ୍କା ଧରି ଚାଲି ଆଣିବା ପାଇଁ। ତ ଭାଇ, ପାର୍ସଲ ଏବେ ଆସିଯାଇଛି। ଆମ ବ୍ୟାଙ୍କ ପାଖକୁ ଆସିଥିଲା, ନେଇକି ଆସିଲି। ଏବେ ଚାଲ ଦେଖିବା, ତାକୁ ଅନବକ୍ସିଂ କରିବା। ତୁ ଅନବକ୍ସିଂ କର।
ହେଲା, ମୁଁ କରୁଛି, ଧର ତୁ କ୍ୟାମେରା। ଆରେ, ଅଛି ଜିନିଷ ନା ଖାଲି ଖାଲି ବସୁଟା? ବେଲ୍ଟଟା
ଆଉ ଟିକେ ପଦାକୁ ପଳେଇବା, ଲାଇଟ୍ ହଉନି। ପର୍ସଟା ବି ନେଇଆ।
ଏଇଟା ପର୍ସଟା।
ହୁଁ।
ଏ ଟୋଟାଲି କେତେ ଟଙ୍କା ନେଲା?
ଟୋଟାଲି 220।
220 ନା?
ଭଲ ହେଇଛି।
ହଁ, ସେମିତି ଆଉ। 220 ମାନେ ବେଲ୍ଟଟା କେତେ ପଇଲା, ଏ ପର୍ସଟା କେତେ ପଇଲା?
ପର୍ସଟା ନେଇଥିବ 60 ଆଉ।
ଖୋଲୁନୁ ରେ।
ଖୋଲନା ଯଦି ତାକୁ ଏଇନେ ଖୋଲନା।
ଏଇଟା ଅଛି, ଏଇ ସିଷ୍ଟମଟା ତ ଭଲ ଲାଗେନି।
ଚଳିବ।
ମୁଁ ଗୋଟେ ପର୍ସ ଆଣିଥିଲି, ମୋର ପଡ଼ିଛି କୋଉଠି କହିଲୁ? ସିକୁ ଭାଇଙ୍କ ଠାରୁ ଆଣିଥିଲି ପର୍ସ ଗୋଟେ।
କେତେ ନେଇଥିଲା?
80 ଟଙ୍କା ନେଇଥିଲେ ଦୋକାନରୁ। ଅଷ୍ଟମ ଏଇଟ୍ କ୍ଲାସ୍ରୁ ହେଲା ବେଳେ ଆଣିଥିଲି। ଆଉ ଏଗୁଡ଼ା ନଷ୍ଟ ହେଇଯିବ ବା। ଏଗୁଡ଼ା ଏ ଯେଉଁ ଭିତରେ ହେଇଯିବ ନା, ଏଇଟା ନଷ୍ଟ ହେଇଯିବ, ଛିଡ଼ିଯିବ ଏଗୁଡ଼ା।
ହଁ, ସେ ଚଳିବ।
ବେଲ୍ଟଟା ଅନଲାଇନ୍ ଜିନିଷ ଇଏ ଖାସ୍ ପଡ଼ିବନି। ଆଉ ଚଳିବ, ଆଉ ଚଳିବ।
ଚଳିବ, ହଉ। ଆରେ, ଆକୁ ଆଉ ଟିକେ କ'ଣ କରିବାକୁ ପଡ଼ିବ?
ହଉନି।
ନା।
ସେତେ ଟ୍ରାଏ କଲା ପରେ ହଉନି ନାଇଁ? ତାହେଲେ ଦୋକାନରୁ ନେଇ କଣା କରିଦେବାକୁ ପଡ଼ିବ। ଆଙ୍କ ଦୋକାନ, ହାଇନାମଙ୍କ ଦୋକାନ ନେଇଯିବୁ, ସେ କଣା କରିଦେବେ।
ହଉ।
ଟ୍ରାଏ କରିଥିଲା ଭାଇମାନେ, ସିଏ ଏବେ ହଉନି, ତାକୁ ପୁଣି ରଖିଦେଲା। ସେ ନା ମାମୁଙ୍କ ଦୋକାନ ଯିବ, ସେ ତାଙ୍କର ଅଛି ଜିନିଷ, ତାଙ୍କର କଣା କରିଦେବେ। ପୁଣି ସେ ବେଲ୍ଟ ପିନ୍ଧିଦେ।
ତ ଅନଲାଇନ୍ ଜିନିଷ ତ ଦେଖିଲେ କେମିତିଆ। ଏବେ କଲେଜ ଟାଇମ୍ ହେଇଗଲାଣି, ଏବେ କଲେଜ ଯିବି। ଭିଡ଼ିଓ ଏତିକିରେ ରହିଲା, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।